Are hypocrites. କାହିଁକି ଆମେ ଗୋଟେ ଦିନ, ଗୋଟେ ଫେଷ୍ଟିଭାଲ ଟାଇମ୍ରେ, ଗୋଟେ ପର୍ବ ଟାଇମ୍ରେ ଗୋମାତା, ଗାଈକୁ ଆମେ ପୂଜା କରୁଛୁ, ତା ନେକ୍ସଟ ଡେରେ ଆମେ ତାଙ୍କୁ କ୍ରୁଏଲ୍ଟି ଦେଖାଉଛୁ?
ସାର୍, ଆମେ ଗୋକୁ ମାତା ଭଳିଆ ଟ୍ରିଟ୍ କରୁଛୁ।
But according to data, India is one of the highest exporters of meat.
ବହୁତ କେସ୍ ହେଇଛି, ଆମେ ସେ ଗାଡ଼ିରୁ ଡ୍ରାଇଭରକୁ ବାହାର କରିକି, ଗାଈ ଗୋରୁକୁ ବାହାର କରିକି ଗାଡ଼ି ବି ନିଆଁ ଲଗେଇ ଦେଇଛୁ।
ତ ତାଙ୍କ ଜୀବନ ମୂଲ୍ୟ କ'ଣ କିଛି ନାହିଁ? ତମର ପୁଅ ଦରକାର ନା ଝିଅ ଦରକାର? କେତେ ଜଣ କହିବେ ଝିଅ ଦରକାର।
ଜୟ ଯବାନ ଜୟ କିଷାନର ନାରା ତ ସମସ୍ତେ ଲଗାଉଛନ୍ତି, ବଟ୍ ଗୋଟେ କିଷାନକୁ ଆମେ ସେତିକି ମହତ୍ଵ ଦଉଛେ କି ଯେତେ ଗୋଟେ ଯବାନକୁ ମହତ୍ଵ ଦଉଛେ?
ତାକୁ 5 ଟଙ୍କାରେ ବିକୁଛନ୍ତି ଚାଷୀ, କାରଣ କ'ଣ?
ଆମେ ଯେଉଁ ଭେଜିଟେବଲ୍, ଯେଉଁ ଫ୍ରୁଟ୍ ଆମେ କନଜ୍ୟୁମ୍ କରୁଛୁ, ସେଇଟା କେତେ ହଦ ତକ ଆଡଲ୍ଟରେଟେଡ୍?
5 ବର୍ଷ ପରେ ପ୍ରତି ଘରୁ ଦୁଇ ଜଣ କ୍ୟାନ୍ସର ପେସେଣ୍ଟ ପାଇବେ।
ଏଇ ଜିନିଷ ତ ଓଡ଼ିଶାରେ ହେଇପାରିବ, ଏଇଟା ଏକ ମିଥ୍।
ପ୍ରଥମ କଥା, ଆମେ କାହାକୁ ଦୋଷ ଦେବା?
ମୁଁ ସମସ୍ତଙ୍କ ସାଙ୍ଗରେ ଗୋଟେ କ୍ୱିକ୍ ରାପିଡ୍ ଫାୟାର କରିବାକୁ ଚାହୁଁଛି।
Powered by Wonder World
Water Park and Resort.
ଧରନ୍ତୁ ବର୍ତ୍ତମାନ ମାର୍କେଟରେ ବହୁତ ମାତ୍ରାରେ ପରିବା ଆସୁଛି, ଅଟୋମେଟିକ୍ ରେଟ୍ କମିଯିବ। ତ ସେ ସମୟରେ ଆମେ ଯଦି 15 ଦିନ ପର୍ଯ୍ୟନ୍ତ ବି ରଖିପାରିବା, ତାହେଲେ ଆମେ ଆଉ 10 ଟଙ୍କା ଏକ୍ସଟ୍ରା ପାଇପାରିବା।
ରିଅଲ ଚାଷୀଟେ ପାଇପାରୁନାହିଁ। ତ ସବୁ ସରକାର ସବୁ କଥାକୁ କେବେ ବି କରିପାରିବେନି। ଫାର୍ମର କେହି ହଉନାହିଁ।
ଗୋଟେ ଭାଇଲେଣ୍ଟ ମାଇଣ୍ଡସେଟ୍ ଆସିଗଲାଣି।
ଗୋଟେ ମାଇଣ୍ଡ ସେଟ୍ ସମସ୍ତଙ୍କୁ ଚେଞ୍ଜ କରିବାକୁ ପଡ଼ିବ।
ମାଇଣ୍ଡ ସେଟ୍ ଠିକ୍ ହେବା ଦରକାର। ଖାଲି ଗୋଟିଏ ଅଛି, 1960 Cow Slaughtering Act.
ଆମେ ଯେଉଁ ପଶୁପକ୍ଷୀକି ଇନଡାଇରେକ୍ଟ ବି ଆଟାକ୍ କରୁଛେ ତାଙ୍କ।
But for a state like Odisha, ଆମେ 100% ଅର୍ଗାନିକ୍ ଯଦି ହେଇଯିବା, କ'ଣ ଆମେ ଆମ ପପୁଲେସନକୁ ଫିଡ୍ କରିପାରିବା, ସାଟିସ୍ଫାଇ କରିପାରିବା? କାହିଁକିନା organic farming time taking and it is a little expensive.
ମାନସିକତାର ଚେଞ୍ଜେସ୍ ଦରକାର। ସମ୍ବଲପୁର ଯଦି ଯିବା ଆମେ, ସେଠିକାର ଲୋକ ଏତେ ଶିକ୍ଷିତ ନୁହନ୍ତି, ସେ ଅର୍ଗାନିକରେ ଚାଷ କରୁଛନ୍ତି।
ସେଠିକାର ଯେଉଁ ନିଆରା ସ୍ୱାଦ ଥିଲା, ସେ ଡାଲିର ସ୍ମେଲ୍ ଆଜି ପର୍ଯ୍ୟନ୍ତ ବି ଆମ ମାନେ ମନରୁ ଯାଇନି। ସ୍କୁଲରେ ଗୋଟେ ଥାଏ ବଗିଚା କାମ। ବଗିଚା କାମ ଆମେ କରୁଥିଲୁ ସେତେବେଳେ, ଏବେ କରୁଛନ୍ତି କି ପିଲା?
ପିଲାଙ୍କର ମାଇଣ୍ଡ ସେଟ୍ ନାହିଁ।
ମାନେ ନନସେନ୍ସ ଯେଉଁମାନଙ୍କୁ କୁହନ୍ତି, ଅସାମାଜିକ ଲୋକ ଯେଉଁମାନେ, ସେମାନେ କ'ଣ କଲେ?
ଅସାମାଜିକ ଲୋକ।
ସେଇ ବେଲ୍ଟ ଗୁଡ଼ିକୁ କାଢ଼ି ଦେଇ ନେଇଗଲେ। ସେଟାକୁ ସେ ସେଠି ନେଇକି 20-30 ଟଙ୍କାରେ ବିକିଦେଲେ। ଆଣ୍ଡ ଆଜିକା ଡେଟ୍ରେ ବି ଦେଖିବେ, କାହାରି ବେକରେ ଏଇ ଡିମାଣ୍ଡ ନଥିବ।
ସାର୍, ଫ୍ରି ଅଛି, ଷ୍ଟାଇପେଣ୍ଡ ମିଳୁଛି, ହେଲେ ବି ଆପଣ କହୁଛନ୍ତି ଆପଣଙ୍କୁ କ୍ୱାଲିଟି ପିଲା ମିଳୁନାହାନ୍ତି ଓଡ଼ିଶାରେ।
ମୁଁ ତ ଫାଷ୍ଟ thank you ଦେବି ଓଟିଭି ଇନସାଇଟ୍।
ସାର୍, ବହୁତ କନଭିନିଏଣ୍ଟଲି ମୋ କ୍ୱେଶ୍ଚିନ୍ଟାକୁ ଇଗ୍ନୋର କରିଦେଲେ।